ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦର୍ଶକ ଦେଖନ୍ତୁ, OSSCରୁ ଆସିଗଲା ପ୍ରତି ପଞ୍ଚାୟତ ପାଇଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏକି CEO post ଆସିଗଲା ପ୍ରତି ପଞ୍ଚାୟତ ପାଇଁ। ଏଥିରେ ଦେଖନ୍ତୁ, 15,000 ପୋଷ୍ଟ ବାହାରି ଅଛି। ଯୋଗ୍ୟତା +3 ପାସ୍ କରିଥିଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ବୟସ ଦେଖନ୍ତୁ, 21ରୁ 42 ବର୍ଷ ଏହାର ଏଜ୍ ଲିମିଟ୍ ରହିଛି। ଦରମା 69,100 ଏହାର ମନ୍ଥଲି ଦରମା ଅଛି। ଉଭୟ ପୁରୁଷ ଓ ମହିଳା ଏଥିରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଏହାକୁ ଆପଣମାନେ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ରହିବ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସେୟାର କରୁନାହାନ୍ତି। ତ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ ଏଇ ଜବ୍ଟି ବିଷୟରେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ନିଯୁକ୍ତିର ଭିଡ଼ିଓ ଦେଖିବା ପାଇଁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଜବ୍ର PDF ଏବଂ ଆପ୍ଲାଏ ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରୁ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଛି। OSSC ତରଫରୁ ଆଜିକାଲି PO recruitment, ଏହାର ଡିଟେଲ୍ସ ଦେଖି ନିଅନ୍ତୁ। ଅର୍ଗାନାଇଜେସନ୍ ହେଉଛି ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଅଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ। PO post ଏଥିରେ ବାହାରି ଅଛି। PO ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପ୍ରତି ପଞ୍ଚାୟତ ପାଇଁ ଏଥିରେ ବାହାରି ଅଛି। ପ୍ରତ୍ୟେକ ଜିଲ୍ଲାରେ ଆସିଅଛି ଏଇ ପୋଷ୍ଟ ଗୁଡ଼ିକ ସବୁ। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପ୍ଲେସିଂ ପୋଷ୍ଟ ଆପଣଙ୍କର ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ କେବେ ଆସିନାହିଁ, ଜଲ୍ଦି ଆସିଯିବାର ଲାଷ୍ଟ ଡେଟ୍। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ରେ ପାସ୍ କରିଥିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ପାସ୍ କରିଥିଲେ ଚଳିବ, କିନ୍ତୁ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖି ନିଅନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21, ମ୍ୟାକ୍ସିମମ୍ 42 ଆପଣଙ୍କର ଏଜ୍ ହୋଇଥିବା ଦରକାର। ଏଥିରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଛାଡ଼, ST, SC, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ SC ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏଥିରେ। ସାଲେରୀ ଦେଖନ୍ତୁ, 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଏହାର ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କୁ ଏଥିରେ ନିଯୁକ୍ତିଟି ମିଳିବ। ଏକ୍ଜାମ୍ ପ୍ୟାଟର୍ନ ଦେଖି ନିଅନ୍ତୁ, ଆପଣଙ୍କର MCQ ଟାଇପ୍ର ଏକ୍ଜାମ୍ଟି ହେବ। କ୍ୱେଶ୍ଚନ୍ ଦେଖନ୍ତୁ, 180ଟି କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ୍ ମାର୍କ 180। ଟାଇମ୍ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ ପରୀକ୍ଷା ଦେବା ପାଇଁ। ନେଗେଟିଭ୍ ମାର୍କିଂ ହେଉଛି per one wrong 0.50% ଆପଣଙ୍କର ମାର୍କ କଟିବ। ସବଜେକ୍ଟ ସେକ୍ସନ୍ ଦେଖିନିଅନ୍ତୁ, ଏଠି ଆପଣଙ୍କର ଇଂଲିଶ 40ଟି କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ 35 କ୍ୱେଶ୍ଚନ୍ 35 ମାର୍କ, ମ୍ୟାଥମେଟିକ୍ସ 35 କ୍ୱେଶ୍ଚନ୍ 35 ମାର୍କ, କମ୍ପ୍ୟୁଟର ନଲେଜ 35 କ୍ୱେଶ୍ଚନ୍ 35 ମାର୍କ ଆପଣଙ୍କର ଏଥିରେ ପଡ଼ିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କ, ଟାଇମ୍ ଡ୍ୟୁରେସନ୍ 1 ଘଣ୍ଟା ଆପଣଙ୍କୁ ସମୟ ମିଳିବ କମ୍ପ୍ୟୁଟର ପାଇଁ। ଆପ୍ଲିକେସନ୍ ଫି ଦେଖନ୍ତୁ, ପ୍ରତି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଛାଡ଼ ରହିଛି, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ହେବ ଦେଖିନିଅନ୍ତୁ। ଏଥିରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର SSLC, HSC certificate, passport size photo, Aadhaar card, residential certificate, caste certificate ଏବଂ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଦରକାର ପଡ଼ୁଛି। ଏହା ଆରମ୍ଭ ହୋଇନାହିଁ, ଜଲ୍ଦି ଏହାର ଆପ୍ଲାଏ ଆରମ୍ଭ ହୋଇଯିବ ଏବଂ ଯେବେ ବି ଆପ୍ଲାଏ ଆରମ୍ଭ ହୋଇଯିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରି ରଖନ୍ତୁ ଏଇଭଳି ନୂଆ ନୂଆ ନିଯୁକ୍ତିର ଭିଡ଼ିଓ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏହାର PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଚେକ୍ କରିପାରିବେ ଏହାର ଫୁଲ୍ ଇନଫର୍ମେସନ୍ଟି।